ଭରି ଆଜି ମଉଜ କରିବା, ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ।
ନମସ୍କାର। ଅନେକ ମାଧ୍ୟମରେ କରେ ଆପଣଙ୍କର ମନୋରଞ୍ଜନ। ମୁଁ ପୁଷ୍ପକ ରଞ୍ଜନ। ନାଁଟା ସିନା ଜଣାଶୁଣା, ହେଲେ ଜାଗାଟା ମୋ ପାଇଁ ଅଜଣା। କିଏ କହିବ? କହିବା ଆମର ଏଇଠିକା ଲୋକମାନେ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ମୁଁ କୋଉ ଜାଗାରେ ଅଛି ଏବେ?
ରାସୋଳ, ଢେଙ୍କାନାଳ ଜିଲ୍ଲା ରାସୋଳ।
ଭାଇ, ଏଠିକି ଆମର ପୁରୁଷ ଲୋକମାନଙ୍କର ବା ଜୀବିକା ସବୁ କ'ଣ?
ଏଠି ଆମର ସବୁ ପୁରୁଷମାନଙ୍କର ଚାଷ ଅଛି, ଚାକିରି ବି କରିଛନ୍ତି, ମଜୁରିଆ ବି ଅଛନ୍ତି, ବିଭିନ୍ନ ସମସ୍ତେ କର୍ମରେ ସମସ୍ତେ ନିଯୁକ୍ତ ଅଛନ୍ତି।
ତ ଏଠି ନାରୀମାନଙ୍କର ସବୁ କେମିତି କ'ଣ, ଗୋଡ଼ ଠିଆ ହେଇଛନ୍ତି ନା ଏମିତି ସମସ୍ତେ ଘରେ ରହୁଛନ୍ତି?
ଆମର ଏଠି ନାରୀମାନଙ୍କର ସବୁ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରୁଛନ୍ତି, ମାର୍କେଟିଂ ଦେଉଛନ୍ତି, ବେପାରୀକି ଦେଉଛନ୍ତି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ପଲିସି ମେଳା ହେରିକା କିଛି ମେଳା ବି କରୁଛନ୍ତି।
ପୁରୁଷମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, ପୁରୁଷମାନେ କିଛି ସାହାଯ୍ୟ କରୁଛନ୍ତି।
ସତରେ ପୁରୁଷମାନେ ସାହାଯ୍ୟ, ଆପଣ ସ୍ତ୍ରୀ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ପକ୍କା?
ପକ୍କା।
ମିଛ କଣ ତ?
ନା, ମିଛ କାହିଁକି?
ଭାଉଜମାନେ କହିବେ ଖୋଲି ଯାହା କହିବାର ଅଛି, ଠିକ ଅଛି?
ଆଜ୍ଞା।
ଚାଲନ୍ତୁ ଦେଖିବା। ଦେଖିବା କ'ଣ ସବୁ କାମ ଦାମ ମାମା ସାଙ୍ଗେ କରୁଛନ୍ତି। ଯିବା, ଚାଲନ୍ତୁ ଯିବା।
ମନ ଭରି ଆଜି ମଉଜ କରିବା, ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ।
ଭକ୍ତି ଭାବ ଯୋଉଠି ଧୂପକାଠି। ତେବେ ଧୂପକାଠି ଘରେ ବାସନାମୟ କରେ, ଭକ୍ତିମୟ କରେ। ଏ ଧୂପକାଠି ଆପଣ ସବୁ କିଣିଛନ୍ତି ସହର ବଜାରରେ, ସପିଂ ମଲ୍, ଦୋକାନରେ। ତିଆରି ହେଉଛି କୋଉଠି? ଆମ ଭାଇମାନେ କରୁଛନ୍ତି, ଏଇଠି ସବୁ ତିଆରି କରୁଛନ୍ତି। ଧୂପକାଠି ଆପଣ କେବେ ତିଆରି କଲେ? ଆଜ୍ଞା ନମସ୍କାର। ଆପଣ କୁହନ୍ତୁ, ଆପଣ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମ, କୁହନ୍ତୁ।
ଧୂପକାଠି ତ ଆମେ ଏଇଠି ତିଆରି କରୁଛୁ।
ଆଜ୍ଞା।
ଆମେ ଯେତିକି ଆମ ଗ୍ରୁପରେ ମହିଳାମାନେ ସମସ୍ତେ ଅଛୁ।
ସବୁ ମହିଳା?
ସବୁ ମହିଳାମାନେ ଆମେ ମିଶିକିନା ଧୂପ, ଫିନାଇଲ, ହ୍ୟାଣ୍ଡ ୱାଶ ସବୁ ଆମେ ତିଆରି କରୁଛୁ।
ଆଚ୍ଛା, ମୁଁ କ'ଣ କହୁଥିଲି କି ଆପଣ ସବୁ ନୂଆ ନୂଆ ବାହା ହେଇକି ଆସିଥିଲେ, ତ ଏଇସବୁ କାମ ଦାମ ହଉଥିଲା କି?
ନା, ହଉନଥିଲା।
ତ ସ୍ୱାମୀ ଯାହା କହିବ ସେଇଆ?
ହଁ।
କିନ୍ତୁ ଏବେ ଆପଣ ଯାହା
ଏବେ ଆମେ ନିଜେ କରୁଛୁ।
ଭାଉଜ, ଏଇ ନୂଆ ନୂଆ ସବୁ କାମ କରିବା ସବୁ ଆପଣ ଆସିଲେ ତ ଘରୁ ଗୋଡ଼ କାଟିଲେ, ଭାରି କେଙ୍କଟର ହେଇଥିବେ ଘରେ?
ନାଇଁ, ଆମେ ମିଶିକରି।
ନାଇଁ, ଶାଶୁ ଶ୍ୱଶୁର ଘରେ କେଙ୍କଟର କରିଥିବେ?
ନାଇଁ, ମୁଁ ଶାଶୁ ଶ୍ୱଶୁର କିଛି କହିନାହାନ୍ତି।
ଭାଉଜ କୁଆଡ଼େ ପଳେଇଲେ? ହେଇଲୋ ଜନ୍ମବେଳେ ଭାଉଜ ଆମର। ଭାଉଜ, ଆପଣ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ମୁଁ ଯାଜପୁର ଝିଅ, ଢେଙ୍କାନାଳ ବୋହୂ।
ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ହେଲା?
Arrange marriage.
ଏଇସବୁ କାମରେ ଆପଣ କାହିଁ ମୁଣ୍ଡ ପୁରେଇଲେ?
କିଛି ନାହିଁ, ଦି ଜଣ ଯାକ ମିଶିକି ଗ୍ରୁପ ତରଫରୁ ସମସ୍ତେ ମିଶିକି କଲୁ। ନିଜେ ନିଜେ କିଛି ପଇସା ନିଜର ହେଇପାରିବ, ତାପରେ ଦି ଜଣ ଯାକ ମିଶିକି ଇନକମ୍ କଲେ ଘର ବି ଭଲସେ ଚଳିପାରିବ।
ମୁଁ ଶୁଣିଛି ସ୍ୱାମୀ ପଇସାଟା ସ୍ତ୍ରୀର ଅଧିକାର ଅଛି।
ଆଜ୍ଞା।
ସ୍ତ୍ରୀ ଯୋଉ ରୋଜଗାର କରୁଛି ସେଥିରେ ସ୍ୱାମୀର ଅଧିକାର ଅଛି ନା ଖାଲି ସ୍ତ୍ରୀ କହୁଛି ସେ ପଇସା ମୁଁ ରଖିବି?
ନା, ସ୍ୱାମୀର ବି ଅଧିକାର ଅଛି।
କିନ୍ତୁ ଦିଆ ହଉନି ତାଙ୍କୁ?
ଦିଆ ହଉଛି। ଉଭୟ ମିଶିକିନା ଗୋଟେ ପରିବାରକୁ ଚଳେଇବାକୁ ହେଲେ ଦୁଇ ଜଣ ଯାକ ମିଶିକି ଗଲେ ପରିବାର ସୁଖ ଶାନ୍ତିରେ ଚାଲିବ।
ଦେଖିଲେ, ସଂସ୍କାର ପରମ୍ପରା ଭରି ରହିଛି ଆମ ଭାଉଜମାନଙ୍କ ଭିତରେ। ଆପଣ କୋଉ ଗାଁ ବୋହୂ?
ଆମେ ରାସୋଳ।
ତମେ ସବୁ ଝିଅ ବେଳେ ଦେଖିଛ ଘରେ ସବୁ ସ୍ତ୍ରୀ ଲୋକମାନେ ରହୁଥିଲେ, ତ ମା ମାଉସୀ ମାନେ, ତମେ ବି ସବୁବେଳେ ଘରେ ଥିଲ। ଏଇ ଯୋଉ କାମ ସବୁ ଯେତେବେଳେ ସବୁ SHG group କଥା ଉଠିଲା, ତମେ ସବୁ ଡାକିବା ପଡ଼ିଲା ନା ତ ମନେ ମନେ ସବୁ ଆସିଲା ଇଚ୍ଛା?
ଆମେ ଆସୁ ଟାଇମ୍ ଜାଣିକି।
କେତେ ସମୟ ଦେବାକୁ ପଡୁଛି ଏଠି?
ଯୋଉ 2-3 ଘଣ୍ଟା ଘରେ ବସିବୁ, ଆମେ ଏଠିକି ଆସୁ, ଏଠି କରୁ। ଆଉ
କେବେ ମନରେ ଭାବନା ଆସିନି, ଆରେ ହେ, ମୁଁ ଗୋଟିଏ ଲୋକ ଏତେ କାମ ଦାମ କରୁଛି, ମୋ ସ୍ୱାମୀଙ୍କୁ ବି ଆଉ ଗୋଟେ ବାହା ପଡ଼ିବ, ଘରେ କାମ କରିବେ?
ନା, ସେମିତି ତ କେବେ ଆସେନି।
ଭଲ ହୁଅନ୍ତା ନାଇଁ ଭାଉଜ?
କଷ୍ଟ ଟିକେ ପଡ଼ିଲେ ମିଶିକିନା କରିଦଉ ଆଉ।
ସଉତୁଣି ଦରକାର ନାହିଁ, ଡବଲ କାମ କରିପାରୁଛେ କିନ୍ତୁ ସଉତୁଣି ଦରକାର ନାହିଁ। ଆମର ଯୋଉ କାମ ଦାମ ସବୁ ହଉଛି, ସମସ୍ତଙ୍କର କ'ଣ ATM card ଫାର୍ଡ ସମସ୍ତଙ୍କର ଅଛି?
ହଁ, ଅଛି।
ନାଇଁ, ATM କାର୍ଡର ପାସୱାର୍ଡ କ'ଣ ସ୍ୱାମୀ ଜାଣିଛନ୍ତି?
ଜାଣିଛନ୍ତି। ATM କାର୍ଡର ଆଉ ଜାଣିବେନି କି? ସ୍ୱାମୀ ମାନଙ୍କର ଯଦି ଆମର ଜାଣିବାର ଅଧିକାର ଅଛି, ଆମର ବି ସ୍ୱାମୀ ମାନଙ୍କ ଇଏ ଜାଣିବା ଦରକାର ନା କେନ?
ସ୍ୱାମୀ ପଇସା ସ୍ତ୍ରୀର, କିନ୍ତୁ ସ୍ତ୍ରୀ ପଇସା ସ୍ୱାମୀର ନୁହଁ।
ନା, ସ୍ତ୍ରୀ ପଇସା ବି ସ୍ୱାମୀ।
ଯାଉ, ଏଇ ଗାଁରେ ସେଟା ଅଛି, ନହେଲେ ବହୁତ ଜାଗା କହନ୍ତି ନା ସ୍ୱାମୀ ପଇସା ଆମର, ଆମ ପଇସା ଆମର।
ନା।
ଆଚ୍ଛା ଭାଉଜ, ତମ ନାଁ କ'ଣ କହିଲେ ଭାଉଜ?
ସୁକାନ୍ତିନି।
ସୁକାନ୍ତିନି। ଘରେ ବେଶୀ କଥା କିଏ, ତମେ କୁହ ନା ଭାଇ କହନ୍ତି?
ମୁଁ ବେଶୀ କଥା କୁହେ।
ଭାଇ ଚୁପ୍ ରହୁଥିବେ ନାଇଁ କି?
ଚୁପ୍।
ଦି ପଇସା ରୋଜଗାର ହେଲେ ସ୍ୱାମୀ ଶାଶୁ ପାଇଁ କିଣିକି ନଉଛ ପାନ ପୁଡ଼ିଆ?
ଶାଶୁ ପଇସା ପାଉଛନ୍ତି।
ହଁ, ଆଉ ଟେନସନ୍ ନାହିଁ। ମୁଁ କହୁଛି ଯୋଉ ମାଲ ସବୁ କୁଆଡ଼େ କୁଆଡ଼େ ଯାଉଛି ସବୁ?
ଲୋକ ଆସିକିନା ନଉଛନ୍ତି। ଷ୍ଟଲ୍ ଆମର ପୁରୀ, ପାରାଦୀପ, ଯେତେ 30ଟା ଜିଲ୍ଲାର ସବୁଠିକି ନିଆଯାଏ।
ଭାଉଜ, କହନ୍ତି ଯୋଉଠି ବାସନ ଥାଏ ସେଠି ଖଡ଼ଖଡ଼ ହୁଏ, ତ ଏଠି ଏତେ ମାଇପ ଲୋକ ଅଛନ୍ତି, କିନ୍ତୁ କାହା ସେଠି ଟିକେ କୁନୁ କୁନୁ ହୁଏ?
ଆମର କିଛି ହୁଏନି।
ଯେମିତି ଆମ ସହର ବଜାର କହନ୍ତି ଭାଇ ଚାରା, ସେମିତି ଗୋଟେ ଭଉଣୀ ଚାରା ଅଛି ସମସ୍ତ ଭିତରେ, ଭଲରେ ରହନ୍ତି। ଆଁ?
ଆମ ଯା।
ଯା ମିଶି ଏଠି ବାଜା ବଜାଉଛନ୍ତି ଆଉ କ'ଣ। ମୋଟାମୋଟି ଆପଣ ସବୁ ନିଜ ଗୋଡ଼ ଠିଆ ସବୁ ଖୁସି ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ କେବେ ଏମିତି ଗ୍ରୁପରେ ଆଲୋଚନା ହଉଥିବ, ଧୂପକାଠି ହେଲା, ଏଇଟା ହେଲା, ଆଉ କ'ଣ ନୂଆ ଜିନିଷ କରିବା, ସେମିତି ପ୍ଲାନିଂ କରନ୍ତି କି?
ହଁ, ସେମିତି ଅଛି, ବଡ଼ି, ପାମ୍ପଡ଼ ଆଦି।
ଆରେ ଆଗକୁ ବଢି ପାରିଛି ନାରୀ, ଧୂପକାଠି କରୁଛି ତିଆରି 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 ତିଆରି।
ମନ ଭରି ଆଜି ମଉଜ କରିବା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ସମୟ ଥିଲା ଖାଲି ଡ୍ରାଇଭର ପୁରୁଷ ଥିଲେ, କିନ୍ତୁ ଏବେ ସମୟ ବଦଳିଛି, ଡ୍ରାଇଭର ଆମର ମା ମାଉସୀ ମଧ୍ୟ ହେଲେଣି। ଏମାନେ ଆମ ଦେଶର ଭବିଷ୍ୟତ। ଯୋଉଠି ମା ଯେମିତି କାମ କରିବ, ଝିଅ ବି ଆଉ କାମ ଶିଖିବ। ଦେଖିବା ମା ମାନେ ସବୁ କ'ଣ କରୁଛନ୍ତି। ମା ମାନେ ସବୁ କ'ଣ କରୁଛନ୍ତି?
ସ୍ୱାମୀ ଯେମିତି ରୋଜଗାର କରିକି ଦଉଛନ୍ତି, ଆମେ ବି ଚାହୁଁଛୁ ରୋଜଗାର କରିକି ଚାଲୁ।
ସେ ଆଗରୁ ସ୍ୱାମୀମାନେ ରୋଜଗାର କରୁଥିଲେ ବୋଲି କଥା କଥା ଖାଲି ଚଢି ଯାଉଥିଲେ।
ନାଇଁ।
ଆଉ ସ୍ୱାମୀ ସାହସ କରୁନାହାନ୍ତି।
ସ୍ତ୍ରୀ ରୋଜଗାର କଲେ
ସ୍ୱାମୀ ଟିକେ ଡରି ରହୁଛନ୍ତି। ଭାଉଜ, ଆପଣ ନାଁଟା କ'ଣ?
ନମସ୍କାର, ସୁମତି ନାଥ।
ଭାଉଜଙ୍କର ଜହ୍ନ ଭଳିଆ ମୁହଁରେ ସିନ୍ଦୁର ଟିପା ଲାଗୁଛି ଯେମିତି ପୁରାପୁରି ସୂର୍ଯ୍ୟ। ଆଉ ଯୋଉ ଏତେ ବଡ଼ ବଡ଼ ଟୋପା କହନ୍ତି କ'ଣ ପାଇଁ?
ଲଗା ଲୋକ ଲଗାଏ, ଆଉ ମୋ ମୁହଁଟା ଟିକେ ବଡ଼ ତ ସେଇଥିପାଇଁ।
ଭାଇ କେବେ କହନ୍ତି ଭାରି ସୁନ୍ଦର ଦେଖାଯାଉଛି ଭାଇ କହନ୍ତି?
ନା।
ହେସ୍, ଲଭ୍ ମ୍ୟାରେଜ୍ କରି ବାହାହେଲ?
ନା, ଆରେଞ୍ଜ ମ୍ୟାରେଜ।
ଲଭ୍ କରେ ବାହାରିନ?
ନା।
ଭାଇକି ଲଭ୍ କଲ?
ନା, ଭାଇଙ୍କୁ ଲଭ୍ କରିନି।
ଇ ମାଲୋ, ଆମେ ଯୋଉ ସବୁ କାମ ଦାମ କରୁଛନ୍ତି, ଏଥିରେ ଆମର କ'ଣ ଲାଭ ହଉଛି ଆମର?
ହଁ, ହଉଛି, ନିଜ ଖର୍ଚ୍ଚ ହଉଛି, ସବୁ ହଉଛି ଆଉ।
ସିନ୍ଦୁର ଟିକିଲି ପଇସା ଉଠି ଯାଉଛି। ଯାହା ହଉଛି ହଉ। ତ ଛତୁ ଚାଷ କୋଉ ସମୟରେ ଭଲ ହୁଏ?
ଖରା।
ଖରାରେ ଭଲ ହୁଏ। କେବେ କୋଉଠି ବାହାରେ ଭୋଜି ଭୋଜି ଗଲେ, ସେଦିନ ଆପଣଙ୍କ ଏରିଆରେ ଛତୁ, ହାତ ତିଆରି ଛତୁ ହେଇଛି, ଆପଣ ଦେଖି ଖୁସି ହୁଅନ୍ତି?
ହଁ, ବହୁତ ଖୁସି ଲାଗେ।
ଆମ ଛତୁରେ ଧୂପକାଠି ଫିନାଇଲ ସବୁ କରନ୍ତି। ଆପଣ ଶିଖନ୍ତି କେମିତି କାମଟା ସବୁ ଶିଖାଏ କି ଆପଣଙ୍କୁ?
ଆମର ଅଛନ୍ତି, ମ୍ୟାଡ଼ାମ ଅଛନ୍ତି।
ଆପଣଙ୍କର ଆଉ ସବୁ କ'ଣ ଯୋଜନା ଅଛି ଆଗକୁ କରିବା ପାଇଁ?
ପ୍ଲାନିଂ ଏମିତି କିଛି କହିନାହାନ୍ତି, ଏମିତି ଚାଲିଛି।
କିନ୍ତୁ ସୁରୁଖୁରୁରେ ସବୁ ଚାଲିଛି।
ସୁରୁଖୁରୁରେ ଚାଲିଛି।
ଆଉ ଜଣେ ଭାଉଜ, ଆମର ପୁରୁଣା ଭାଉଜ।
ନମସ୍କାର।
ନମସ୍କାର ଭାଉଜ। ବାହାର କେତେ ବର୍ଷ ହେଲା?
40 ବର୍ଷ।
ତୁମେ ଦେଖି ଲାଗୁଛି ଯେମିତି ଅଷ୍ଟମଙ୍ଗଳା ଯାଇନି ଯାଏ। ପିଲା ଛୁଆ କେତେ?
ପିଲା ଛୁଆ 5।
ସେତେବେଳେ କ'ଣ ଫ୍ୟାମିଲି ପ୍ଲାନିଂ ଧ୍ୟାନ ଦେଇନଥିଲେ କି? ସରକାର କହୁଥିଲେ ପରା ଆମେ ଦୁଇ, ଆମର ଦୁଇ ବୋଲି।
ଘରେ ସବୁ ଆମର।
ତାହେଲେ ସ୍ୱାମୀ ଯାହା କହିବ, ଶାଶୁ ଯାହା କହିବ ଶୁଣୁଥିଲେ। ତମେ ଗୋଡ଼ରେ ଠିଆ ହେଇଛ, କାମ ଦାମ କରୁଛ, ବୋହୂମାନେ ଖୁସି ସବୁ?
ହଁ, ସମସ୍ତେ ଖୁସି।
ସଂସାର କେମିତି ଚାଲିଛି ସତ କହିବେ?
ହଁ, ଭଲ ଚାଲିଛି।
ଘରେ ସ୍ୱାମୀକି ସାହାଯ୍ୟ କରନ୍ତି?
ନାଇଁ, ସେ ତାଙ୍କ କାମରେ, ମୁଁ ମୋ କାମରେ।
ଲାଗୁଛି ଭାଉଜ, ଜଏଣ୍ଟ ଫ୍ୟାମିଲିରେ ଭଲ ସୁବିଧା ହୁଏ ଗୋଟେ ନାରୀକୁ ଆଗକୁ ଯିବା ପାଇଁ।
ଆମର ଜଏଣ୍ଟ ନାଇଁ, ଛୋଟ ଫ୍ୟାମିଲିରେ ବୋଉ ଅଛନ୍ତି।
ଆପଣ ଏଇ ସବୁ କାମରେ ମୁଣ୍ଡ ପୁରେଇଲେ, ଆପଣ କିଏ ଡାକିଥିଲା ନା ଆପଣ ନିଜ ଇଚ୍ଛାରେ ଆସିଲେ ଏଠି?
ନାଇଁ, ଆମ ସବୁ ଇଚ୍ଛା।
କିଛି ମୂଳଧନ ଲଗେଇବାକୁ ପଡ଼ିଲା କି? ତମ ହାତରୁ କିଛି ଖର୍ଚ୍ଚ କରିବାକୁ ପଡ଼ିଲା କି? ସବୁ ଗ୍ରୁପ ପଇସାରେ ଇଏ କରି?
ହେଇଛି।
ତମ ନାଁ କ'ଣ ବାପା?
ଶୁଭଶ୍ରୀ ନାୟକ।
ନାୟକ। ଏଇ ତ ନାୟିକା କାହିଁକି ନୁହଁ?
ଯେହେତୁ ବାପା ଘର ଆଡ୍ରେସ୍ ଗୋଟେ, ଶାଶୁ ଘର ଆଡ୍ରେସ୍ ଗୋଟେ ରହେ ନା।
ଚାଲିଛି ଗୋଟେ ଆଉ କ'ଣ। ବର୍ତ୍ତମାନ ସମୟରେ ସବୁ ନାରୀ ସ୍ୱାବଲମ୍ବୀ ହେଇଛନ୍ତି।
ଆଗ ଅପେକ୍ଷା ଏବେ ବହୁତ ଉନ୍ନତି କରିଛନ୍ତି।
ପଇସା ରୋଜଗାର ହଉଛି ସେଇଟା ବହୁତ ବଡ଼ ଜିନିଷ ନା ଯୋଉ ମାନେ ବାହାରି କାମ କରୁଛନ୍ତି ସେଇଟା ବଡ଼ ଜିନିଷ?
ଓଡ଼ିଶା ସରକାର ଯେହେତୁ ଆମକୁ ଗୋଟେ ଚାନ୍ସ ଦେଇଛି ମହିଳାମାନଙ୍କୁ, ଆମେ ସ୍ୱାବଲମ୍ବୀ କରିବା, ଯେକୌଣସି ଫାଇନାନ୍ସ ତରଫରୁ ଆମେ ଲୋନ୍ ଆଣୁ କି ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ହଉ, ଆମେ ଏଥିରେ ଆମେ କିଛି ମାନେ ଉନ୍ନତି କରିବା ଆଉ ସମାଜରେ କିଛି ଦେଖେଇବା ଯେ ମହିଳାମାନେ କିଛି ଉନ୍ନତି କରିପାରିଲେ ବୋଲି।
ବଢ଼ିଆ ବଢ଼ିଆ। ତମେ ସବୁ ତ ବାହାରିକି ଆସିଥିଲ, ଲୋକ ଘରେ ରହୁଥିଲେ ସ୍ତ୍ରୀ ଲୋକମାନେ ସବୁ, ଏବେ ଯୋଉ ବାହାରେ ଆସିକି କରୁଛନ୍ତି କ'ଣ ଭଲ ହଉଛି?
କରିବାକୁ ବାଧ୍ୟ ଟିକେ ଆଉ।
କାହିଁକି ମ ଘର ଚାଲିବନି?
ଚଳିବନି କି? ଚଳିବ, ହେଲେ ସୁସ୍ଥରେ କରୁଛନ୍ତି ଟିକେ ଖୁସିରେ, ପିଲା ଛୁଆ ଆଉ ଟିକେ ବଢିବେ ବୋଲି ପାଠ ସାଠ ପଢିବେ।
ବୋଉଟା ବାହାରେ କାମ କଲା, ଶାଶୁଙ୍କ କାମଟା ବଢି ଯାଉଛି ଘରେ?
ବଢିବନି, ବୋହୂମାନେ କରିକିନି ଆସୁଛନ୍ତି।
ପକ୍କା ତ? ଭାଇ, ତମ ନାଁଟା କ'ଣ?
ବିନ୍ଦୁଲତା ନାୟକ।
ବିନ୍ଦୁଲତା। ବିନ୍ଦୁଲତା ଭାଉଜ ହସ ପୁରା ଲବଙ୍ଗ ଲତା ଭଳିଆ। ଭାଇ କ'ଣ ତମକୁ ଦେଖିକି ବାହାରିଥିଲେ, ଫଟୋ ଦେଖିକି ବାହାରିଲେ, କ'ଣ କେମିତି ବାହାରିଲେ?
ଦେଖିକି ନା ବାହାରିଲେ।
ବିନା ଯୌତୁକରେ ବାହାରି ପଡିଥିଲେ, ଦରକାର ନାହିଁ କିଛି, ନେଇକି ପଳେଇବି। ସ୍ୱାମୀ ଆଗରୁ ବାହାରେ କାମ କରୁଥିଲେ, ସ୍ତ୍ରୀ ଘର କାମ କରୁଥିଲେ। ଏବେ ସ୍ତ୍ରୀ ମାନେ ଘର କାମ ବାହାର କାମ ସବୁ କଲେ। ଏଇ ଯୋଉ ପୁରୁଷଟି, ଇଏ ଏବେ ଘର କାମ କଲେଣି?
ନାଇଁ, ଆମେ ସବୁ ମାନେ ଘର କାମ ଆଡଜଷ୍ଟ କରୁଛୁ ଆଉ।
ପୁରୁଷଟା ଅଳସୁଆ ନାଇଁ କି? ମାନେ କେତେବେଳେ ତମେ ନା ହଁ ଘରେ ଭାତ ବାଢ଼ିକି ଖାଇଦେବେ, ବାସନ ବାସନ ଧୋଇଦେବେ।
ହଁ। ହଁ।
କରୁଛନ୍ତି ତ? ଯାହା ଆଉ କ'ଣ ବଡ଼, ଏଇଟା ବଡ଼ ବଡ଼ କଥା। ଆରେ ନାରୀ ଓଠରେ ଦେଇଛି ସ୍ମାଇଲ, ନାରୀ ତିଆରି କରୁଛି ହ୍ୟାଣ୍ଡ ୱାଶ ଆଉ ଫିନାଇଲ।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଦେଖିଲେ ତ ଆମ ସଙ୍ଗାତ ମିତ୍ରମାନେ ସବୁ କାମରେ ଧୁରନ୍ଧର। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଆଞ୍ଚଳିକ ପ୍ରତିନିଧି ପ୍ରଭାତ ଭାଇ। ଭାଇ, ଏଠି ଆମର ସବୁ କାମ ଦାମ ଦେଖିଲେ, ତ ଆପଣ ଏମିତି ପୁରା ଯିବା ଆସିବା କରନ୍ତି, ବୁଲାବୁଲି କରନ୍ତି, କ'ଣ ଦେଖୁଛନ୍ତି ନାରୀ ଉତ୍ସାହ କେତେ ଅଛି?
ନାରୀମାନେ ବର୍ତ୍ତମାନ ବହୁତ ଉପରେ ପହଞ୍ଚିଗଲେଣି। ଆମରି ଓଡ଼ିଶାର ନାରୀ ବି ବର୍ତ୍ତମାନ ରାଷ୍ଟ୍ରପତି ହେଇପାରିଲେଣି।
ଏ ଯୋଉ ମନୋରଞ୍ଜନ କହିଲେ, ହସ ଖୁସି ନାଚ ଗୀତ ସବୁ କେମିତି କରନ୍ତି?
ମନୋରଞ୍ଜନ ବହୁତ ବଢ଼ିଆ କରୁଛନ୍ତି, ନାଚ ଗୀତ କରୁଛନ୍ତି, ନାରୀମାନେ କରୁଛନ୍ତି, ଛୋଟ ପିଲାମାନେ ବି କରୁଛନ୍ତି। ଆମେ ଯଦି କହିବା, ଆମ ପାଖରେ ମଧ୍ୟ ଜଣେ କଳାକାର ଅଛନ୍ତି, ସେ ମଧ୍ୟ ଭଲ ଡାଇଲଗ ଭଲ କହି ଜାଣନ୍ତି।
ଏଠି କ'ଣ କରୁଛି? ଭୁବନେଶ୍ୱର ଯାଆନ୍ତି, ହିରୋ ଫିରୋ ହେବେ।
ନାଇଁ, ଏ ଲୋକାଲ ଆମ ଡ୍ରାମା ଫ୍ରାମାରେ କରେ।
ଡାଇଲଗ ପଦେ ହଉ।
ମୁଁ ବନାରସୀ ବାଘ, ଛେଳି ଖାଇବି, କୁକୁଡ଼ା ଖାଇବି, ମତେ ଯେ ଛୁଏଁ ସେ ମରିଯାଏ, ଆଉ ମୁଁ ଯାହାକୁ ଛୁଏଁ ସେ ସବୁଦିନ ପାଇଁ ଜଳି ପୋଡ଼ି ଭସ୍ମ ହେଇଯାଏ।
ଦେଖିବା କେଦୂର ଭସ୍ମ ହବ, ଏବେ ନୁହଁ, ବ୍ରେକ୍ ପରେ ଭସ୍ମ କରିବା। ଠିକ ଅଛି, ଆଫ୍ଟର the break.
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଧନ୍ୟବାଦ, ଧନ୍ୟବାଦ। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି ବର୍ତ୍ତମାନ ରାସୋଳ ଗ୍ରାମ ଢେଙ୍କାନାଳରେ। ଏଠି ଦେଖିଲେ ଆମେ ବ୍ରେକ୍ ପୂର୍ବରୁ ଆମର ସଙ୍ଗାତ ମିତ୍ରମାନେ କେତେ ସୁନ୍ଦର କାମ ସବୁ କରୁଛନ୍ତି, ସବୁ ଧୁରନ୍ଧର ଅଛନ୍ତି। ଏଥର ଦେଖିବା ମନୋରଞ୍ଜନ ଜଗତରେ ସେମାନେ କେମିତି ଦେଖୁଛନ୍ତି ପାରୁଆ ପଣିଆ, ମାନେ କ'ଣ ଭଲ ଗୀତ ଟିକେ ଗାଇପାରିବେ, ଟିକେ ନାଚିପାରିବେ, ଆଉ ଦିପଦ କଥା ହେଇପାରିବେ। ଦେଖିବା ୟା ଆଗରୁ ଆମେ ଟିକେ ମନ ଖୋଲା ହସ ଟିକେ ହସିଦେବା, ଟିକେ ମନ ଖୋଲା ହସ ହସିବା। ମନ ଖୋଲିଲାନି, ଝରକା ଖୋଲିଲା ଖାଲି କୁନ୍ଥା ହସଟା। ଏ I boy ready, I ଦେଖି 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 ଥରା ହସ ଦେଖି। ଏ ଭାଉଜ ହସକୁରି ଭାଉଜ, ଏ ସାଉଣ୍ଡଲେସ୍ ହସ ଟିକେ ଲାଗିଲା ରାଣୀ ହସୁଛନ୍ତି ଯେମିତି ଲାଗିଲା। ଏଇଟା ମୁହଁ ଚିପା ହସ ବଳା।
ଏମିତି ହସି ଏମିତି ତ ହସୁଛୁ ଆଉ।
ଯଦି ହସି ଜୋରେ ମନ ଖୋଲା ହସ ଟିକେ। ଭାଉଜ, ତମେ ହଉଛ ଏବେ ରାଣୀ ଭିକ୍ଟୋରିଆ, ତମେ ରାଜ୍ୟ ଜୟ କରିସାରିଛ, କେମିତି ହସିବ ମନ ଖୋଲା ହସ? ଲୋ କରେଣ୍ଟ କିଏ ହସ ହେଇଗଲା ଭାଲୋ। ଆଉ ଟିକେ ମୂଳରୁ ମୂଳରୁ, ଆଉ ଟିକେ ମୂଳରୁ ମୂଳରୁ। ମାଲୋ ବ୍ରେକ୍, ଆଉ ବ୍ରେକ୍ ଫେଲ୍ ହସ ଆଉ ହବନି। ତ ଆମ ସଙ୍ଗାତ ମିତ୍ରଙ୍କ ମନଟାକୁ ଏଠିକି ଆଣିବା। କେମିତି ଆଣିବା? ମୁଁ କହିବି ହାଉ, ଆପଣ କହିବେ ଯାଉ। ମୁଁ କହିବି ଯାଉ ତ ଆପଣ କହିବେ ହାଉ। ଦେଖି ମନଟା ଆପଣ ଏଇଠି ପଳେଇ ଆସିବ, ଧ୍ୟାନ ରହିବ ଏଇଠି। ହାଉ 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 ଯାଉ ହାଉ ଯାଉ ହାଉ ଯାଉ। ବର୍ତ୍ତମାନ ଆମେ ଗୋଟେ ଆସନ କରିବା, ଦୁଇ ହାତକୁ ଆଗକୁ କରିବା ଏଇଭଳିଆ। ମନେ ମନେ ସ୍ୱାମୀକୁ ବହେ ଗାଳି ଦିଅନ୍ତୁ। ଗାଳି ଦଉଛନ୍ତି ମନେ ମନେ? ହଉନି? ଇଏ ହେଲେ 40 ବର୍ଷ ପୁରୁଣା ଭାଉଜ, ଗାଳି ଦେଇପାରିବେନି, କିନ୍ତୁ ମନେ ମନେ ଗାଳି ଦେବେ ଭାଉଜ। ଆପଣ ଭାଉଜ ମନେ ମନେ ଗାଳି ଦିଅନ୍ତି, ତଥାପି ସ୍ୱାମୀ ଆଉ ବାହାରେ ଆପଣ ଭଲ ଗାଳି ଦିଅନ୍ତି?
ଟିକେ ପଦେ ବି କହିପାରିବିନି। ବାହାରେ ଯିଏ ଯାହା କହିଲା ମୁଁ ଗାଳି ଦିଏ।
କ'ଣ ଗାଳି ଦିଅନ୍ତି ଭାଉଜ?
ଯୋଗଣିଖିଆ।
ହଁ, ଆଉ କେବେ ଏମିତି ହେଇଛି ଆପଣ ମନେ ମନେ ଗାଳି ଦେବେ?
ଚାଞ୍ଚଖିଆ। ନା।
କେବେ ନାହିଁ? ପୁରା ଏକ ସ୍ୱର ଏକ ପ୍ରାଣରେ। ଏଇଟା କୁହାଯାଏ ୱାର୍ମ ଅପ୍, ମାନେ ଆମେ ଟିକେ ସରଗରମ ହେଇଗଲେ ଏବେ କାର୍ଯ୍ୟକ୍ରମ ଆଗକୁ ବଢେଇବା। ତେବେ ସବୁଥିରେ ଧୁରନ୍ଧର ଆମ ସଙ୍ଗାତ ମିତ୍ରମାନେ, ଦେଖିବା ତାଙ୍କ କଣ୍ଠ କେତେ ସୁରିଲା ଅଛି। ମୁଁ ଗୋଟେ ଗୀତ ଆରମ୍ଭ କରିବି, ଆପଣ ସେ ସ୍ୱରକୁ ଧରିବେ। କ'ଣ ପିଲା କଥା ଭାଉଜଙ୍କର ମନେ ଅଛି କି? ଆହେ ଦୟାମୟ ବିଶ୍ୱ ମତେ ଏତିକି। ସତ କହିବେ, କଣ ଧନଜୟ ଲୋଡ଼ା ନାହିଁ ନା? ହଁ ନା ନା?
ଯାହା କହୁଛେ ନା, ଆଉ ନହେଲେ ନାହିଁ କାର।
ଲୋଡ଼ା ଧନଜୟ ଲୋଡ଼ା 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 ଲୋଡ଼ା। ଆମ ଭାଉଜ ମାନେ ବେଳେ ବେଳେ ମୁହଁ ମୋଡ଼ନ୍ତି, ଦେଖିବା କେମିତି ମୁହଁ ମୋଡ଼ନ୍ତି। ଏଇଠୁ ଆରମ୍ଭ କରିବା।
ହଉନି।
ଆଚ୍ଛା, ଆମର ସବୁ କୁହାଯାଏ ଶାଶୁମାନେ ବୋହୂକୁ ସବୁ ଖୁଣ୍ଟା ଦିଅନ୍ତି। ଗୋଟେ କ'ଣ ଦେଖେ ସେ କହନ୍ତି ଯେମିତି ବୋହୂକୁ ବାଧିବ ବୋଲି, କ'ଣ କହନ୍ତି?
ମା କୁଟା କୁଟି ଖାଏ, ଝିଅ ମୁଣ୍ଡରେ ଜାଇ ଫୁଲ ଫୁଟେ।
ତା ଅର୍ଥଟା?
ତାର ଅର୍ଥ ମା ଧାନ ବୋହି କରି ଆଣିକରି ଟିକେ ଟିକେ ବିକ୍ରି କଲେ ସେଇଟାକୁ କୁହାଯାଏ ସେଇଆ।
ଆଉ କାହାର ଖୁଣ୍ଟା ମନେ ଅଛି? ଶାଶୁ ଖୁଣ୍ଟା ମନେ ଅଛି କିଛି?
ନା, ଦେଇନାହାନ୍ତି।
ମାନେ କ'ଣ ସାହସ କରନ୍ତି ଦେବା ପାଇଁ?
ନା, ସାହସ କରିଥିଲେ ବି କହିନାହାନ୍ତି, ଝିଅ ଭଳି ଦେଖିଛନ୍ତି ଆଉ।
ବାহ, ବହୁତ ବଢିଆ। ଆସ, ଶାଶୁ ଆଉ କାହାକୁ ବୋହୂକୁ ଦେବେ ନାହିଁ ଗାଳି, ସମସ୍ତେ ଖୁସିରେ ମାରିବେ ତାଳି। ମାର ତାଳି। ଆପଣ ଯୋଉ ସବୁ ଟିଭିରେ ଫିଲ୍ମ ଦେଖନ୍ତି, ଡାଇଲଗ ସବୁ ମାରନ୍ତି ହିରୋ ହିରୋଇନ, ଆପଣଙ୍କୁ ସବୁ ଭଲ ଲାଗେ?
ହଁ, ଭଲ ଲାଗେ।
ବେଳେବେଳେ ଇଚ୍ଛା ନାହିଁ ଏ ଡାଇଲଗଟା ମୁଁ ମାରିଥାନ୍ତି?
ହଁ, ମତେ ବି ଇଚ୍ଛା ହୁଏ।
ସେଇ ଇଚ୍ଛା ଆଜି ପୂରଣ କରିବ କଳିଙ୍ଗ ଟିଭି। ମାର ତାଳି। ଆପଣଙ୍କ ଡାଇଲଗ ହଉଛି, ନାରୀର ସ୍ୱପ୍ନ ହେଇଛି ଗଗନ ଚୁମ୍ବୀ, ନାରୀ ହେଇ ସାରିଛି ସ୍ୱାବଲମ୍ବୀ, ମାଇଣ୍ଡ ଇଟ୍।
ନାରୀର ସ୍ୱପ୍ନ ଗଗନଚୁମ୍ବୀ, ନାରୀ ହେଇଛି ସ୍ୱାବଲମ୍ବୀ, ମାଇଣ୍ଡ ଇଟ୍।
ମୁଁ କହିପାରିବିନି।
ନାରୀର ସ୍ୱପ୍ନ ଗଗନଚୁମ୍ବୀ, ନାରୀ ହୋଇଛି ସ୍ୱାବଲମ୍ବୀ, ମାଇଣ୍ଡ ଇଟ୍।
ବାସ୍, କ୍ୟାମେରା ଦୌଡ଼ି ପଳେଇବ ଡରି ହେବେ। ସେ ଭାବି ତ କହିଲେ ଆରମ୍ଭ ହେଲେ ସରିବନି। ସେ ଯା ଆସନ୍ତୁ।
ନାରୀର ସ୍ୱପ୍ନ ଗଗନଚୁମ୍ବୀ, ନାରୀ ହେଉଛି ସ୍ୱାବଲମ୍ବୀ, ମାଇଣ୍ଡ ଇଟ୍।
ଆଉ କିଛି ଚେଷ୍ଟା କରିବେ ଟିକେ।
ନାରୀର ସ୍ୱପ୍ନ ଗଗନ ଚୁମ୍ବୀ, ନାରୀ ହୋଇଛି ସ୍ୱାବଲମ୍ବୀ, ମାଇଣ୍ଡ ଇଟ୍।
ମାଇଣ୍ଡ ଇଟ୍ ଅଲଗା ପ୍ରକାର ହେଲା, ଦେଖିଲେ ତ? ଝିଅ ଆଗକୁ ବଢେ ଯେତେବେଳେ ମା ଧରାଏ ଖିଅ। ଦେଖିବା କେମିତି ଗୀତ ଗାଇବେ। ସାହସ ଦେବେ ମା ଆଉ ଗାଇବେ ଝିଅ।
ମାର ପଣତ ଶ୍ରୀକ୍ଷେତ୍ରର ନେତ, ଜାଣିଥାରେ ଧନ ତୁହି, ଜାଣିଥାରେ ଧନ ତୁହି। ଅତି ଯତନରେ ଲାଳନ ପାଳନ କରିଥାଏ ମା ସେହି, କରିଥାଏ ମା ସେହି। ଆଖିର ଲୁହ ସେ ଆଖିରେ ମାରେ ରେ, ନ ଦେଖାଏ ତତେ ସେହି, ନ ଦେଖାଏ ତତେ ସେହି। ମାର ପଣତ ଶ୍ରୀକ୍ଷେତ୍ରର ନେତ, ଜାଣିଥାରେ ଧନ ତୁହି, ଜାଣିଥାରେ ଧନ ତୁହି। ମାର ପଣତ ଶ୍ରୀକ୍ଷେତ୍ରର ନେତ, ଜାଣିଥାରେ ଧନ ତୁହି, ଜାଣିଥାରେ ଧନ ତୁହି।
ବାह ବାह ବାହ ବାହ ବାହ। ବେଶୀ ଭଲ କି ବାପା ଭଲ ନା ମାମା ଭଲ?
ମାମା ଭଲ।
ମାମା ଅଛି କହିଦଉଛୁ ନାଇଁ? ବାପା ତ ବାପା କଥା କହିଥାନ୍ତି। ଆଚ୍ଛା, ବେଶୀ ଗେଲ କିଏ କରନ୍ତି, ମା ନା ବାପା?
ମା।
ତମେ ଗେଲି କାହାର ବେଶୀ, ମା ନା ବାପାଙ୍କର?
ବାପା।
ଝିଅ ବାପା ଗେଲେ ନା କଣ? ଯାହା ହଉ, ଆମେ ଆଶା କରିବା ବାପା ମା ସମସ୍ତେ ଶାନ୍ତିରେ ରୁହନ୍ତୁ, ଛୁଆ ବି ଖୁସିରେ ରହିବେ ନା କଣ? ମାର ତାଳି ଛୁଆ ପାଇଁ ଗୋଟେ। ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ଯେ ଆପଣଙ୍କ ବୟସ 40 ବର୍ଷ ହେଲାଣି ବାହା ହେଲେଣି ଆପଣ, 40 ବର୍ଷ ତଳେ ଯେଉଁ ବାହା ହେଇଥିଲେ ସେତେବେଳେ ଭାଇ ଆପଣ ଦେଖିବା ପାଇଁ ଆସିଥିଲେ ଘରକୁ ନା ଆପଣ ତାକୁ ଦେଖିବା ପାଇଁ ଯାଇଥିଲେ?
ଭାଇ ଆଇଥିଲେ ଆମ ଘରକୁ।
ତମେ ଯୋଉ ବାହା ହେଲ, ମୁଁ ଶୁଣିଛି କାଳେ ପୁରୁଣା ବୋହୂମାନେ ସବୁ କାନ୍ଦି କାନ୍ଦିକି ବାହା ହଉଥିଲେ, ସେ ବିଧା ଭଳିଆ କାନ୍ଦୁଥିଲେ। ତମେ କିଛି କାନ୍ଦଣା ମନେ ଅଛି?
ମନେ ଅଛି।
କଣ କଣ ଟିକେ କହୁନା।
କଲରା ପତର ମାଡ଼ଇ ଚେକି, କଉ ବଡ଼ ଘର ଦେଇଛୁ ଦେଖି, ନୁହେଁ ବଡ଼ ଘର ନୁହେଁ ବଢିଆ ଘର କରିଛି ଯେ ଓଣ ଆଡ଼ିଆ, ଘର ଦିବ ଖରା ଦୁଆର ଚକେ, ଥରେ ବୁଲୁଣା କେତେ ଶୁଣିବି।
ମାର ତାଳି। ଆଜିକାଲି ଆଉ କାନ୍ଦଣା ଫାନ୍ଦଣା ହଉନି, କାହିଁକି ହଉନି? ଅସୁବିଧା କଣ ହଉଛି?
ଏରା ଭଲ ପାଇକିନି ଦେଖା ଦୁଖି ଯାହା ଅଛି ହଉଛନ୍ତି, ଆଉ କଣ କାନ୍ଦିବେ?
କିଏ କାହାକୁ ଭଲ ପାଇଲା?
ଝିଅକୁ ପୁଅ।
ଇ ମା ଲୋ, ସତ?
ଆଉ ଆଜିକାଲି ବାହାଘର ଅଛି?
ଆଗକୁ ଧୀରେ ଧୀରେ ବାହାଘରଟା ଉଠିଯିବ।
ଉଠିଯିବ।
ଆଉ କିଏ ବାହା ହେବେନି।
ହେବେ ଯାହା ଯେମିତି ମା ବାପା ଯାହାର ଅଛନ୍ତି, ସ୍ନେହ ମମତା ଯାହାର ଅଛି, ସେ କଣ ଭଲ ପାଇବ?
ସେ ଖାଲି ମା ବାପାକୁ ଭଲ ପାଇବ।
ବାପା ଭଲ, ସ୍ୱାମୀ ସ୍ତ୍ରୀ କି ଭଲ ପାଇବ, ସମସ୍ତଙ୍କୁ ଭଲ ପାଇବ।
ତ ସ୍ତ୍ରୀ ଭଲ ପାଇବା କଣ ଜରୁରୀ?
ଜରୁରୀ ଆଜିକାଲି ହଉଛି ଆଉ।
ଟ୍ରୁ ନ ହଉଛି ନା? ତମ ସ୍ୱାମୀ ତମକୁ ବହୁତ ଭଲ ପାଆନ୍ତି ବୋଧେ?
ମତେ ସମସ୍ତେ ଭଲ ପାଆନ୍ତି।
ବାସ୍, ଆମ ସଙ୍ଗାତ ସମସ୍ତେ ଭଲ ପାଉଥାନ୍ତୁ। ମାର ତାଳି। ବର୍ତ୍ତମାନ ଆମେ ସଙ୍ଗାତ ମିତ୍ର ନେଇ ଗୋଟେ ଗେମ୍ ଖେଳିବା। ଯେମିତି ଆମେ ଖେଳନ୍ତି ମ୍ୟୁଜିକାଲ ଚେୟାର, ଏମିତି ଘୁରି ଘୁରି ଚେୟାରରେ ବସନ୍ତି। ଏଠି କିନ୍ତୁ ସେମାନେ ଘୁରିବେ ନାହିଁ, ବରଂ ତାଙ୍କ ମୁଣ୍ଡରେ ଘୁରିବ ଗୋଟେ ପଗଡ଼ି। ଗୀତ ଆରମ୍ଭ ହେଲେ ଆପଣ ପରସ୍ପରକୁ ପଗଡ଼ି ପିନ୍ଧେଇବେ, ସେ ତାକୁ ପିନ୍ଧେଇବେ, ସେ ତାକୁ ପିନ୍ଧେଇବେ, ତାକୁ ପିନ୍ଧେଇବେ। ଯୋଉଠି ଗୀତ ବନ୍ଦ ହବ, ଯାହାର ଥିବ ପଗଡ଼ି ସିଏ ହବ ଆଉଟ୍। ମୁଁ କହିବି ଝିଅଟି କାହାକୁ, ତୁମେ ଯାଇ କାହାକୁ ପଗଡ଼ି ପିନ୍ଧେଇବ। Start the music. ହଁ, ଆପଣ ମୁଣ୍ଡରେ ଅଛି, ଆପଣ ବାହାରିଗଲେ, ଧନ୍ୟବାଦ। ଓ, ଆପଣ ବାହାରିଗଲେ, ଆସନ୍ତୁ। ବର୍ତ୍ତମାନ ତ୍ରିମୁଖୀ ଲଢ଼ାଇ ଦେଖିବା। ମଝି ବାହାରିବେ। ଆଚ୍ଛା, ଆଚ୍ଛା, ହଉ। ଆ ସଙ୍ଗାତ ଆଳ ଭିତରେ ଏ କି ଚକ୍କର, ମା ଝିଅ ଭିତରେ କଳା ଟକ୍କର। ଦେଖିବା କିଏ ବାଜିମାତ କରିବେ, ମା କି ଝିଅ। Start the music. ମାରତାଳି। ମା ଝିଅ କଳା ଟକ୍କର ଭିତରେ ବିଜୟିନୀ ହେଇଛନ୍ତି ଝିଅ। ମାରତାଳି। ଝିଅ ଜିତିଗଲା।
ମୁଁ ଜିତିଥିଲେ ଗୋଟେ ଖୁସି ହେଇଥାନ୍ତି, ମୋ ଝିଅ ଜିତିଲା ମୁଁ ଡବଲ ଖୁସି।
ଝିଅ ଦେଲେ ହସି, ମା ହେଇଗଲେ ଖୁସି। ବର୍ତ୍ତମାନ ଦେଖିବା ଆମ ସଙ୍ଗାତ ମିତ୍ରମାନେ ଚାହିଁଥିଲେ କିଏ ଭଲ ଗୀତ ଗାଇବେ, କିଏ ଭଲ ନାଚିବେ ବୋଲି। ସେମାନେ କଣ ତାଙ୍କ ଛୁଆଙ୍କୁ ରେଡି କରିପାରୁଛନ୍ତି? ସେମାନେ କଣ ଭଲ ନାଚି ପାରୁଛନ୍ତି?
ମାର ତାଳେ।